ସମ୍ବଲପୁର ହିଂସାର ଅନୁଧ୍ୟାନ ପାଇଁ ପହଞ୍ଚିଛନ୍ତି ବିଜେପିର କେନ୍ଦ୍ରୀୟ ଟିମ୍। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଦ୍ୱାରା ଗଠିତ ଏହି ଟିମ୍ ଓଡ଼ିଶା ଆସିଛନ୍ତି। ସମ୍ବଲପୁରରେ ହିଂସା ପ୍ରଭାବିତ ପରିବାରଙ୍କୁ ଭେଟିବା ସହିତ ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା କରିବେ। ବିଜେପି ରାଷ୍ଟ୍ରୀୟ ସଭାପତିଙ୍କୁ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ଟିମ୍ ଲିଡର ବ୍ରିଜଲାଲ। ରାଜ୍ୟ ସରକାରଙ୍କ ସୁରକ୍ଷା ବ୍ୟବସ୍ଥାରେ ବିଫଳତା ପାଇଁ ସମ୍ବଲପୁରରେ ହନୁମାନ ଜୟନ୍ତୀ ସମାରୋହ ସମୟରେ ହିଂସା ଘଟିଥିବା ଅଭିଯୋଗ ହୋଇଛି ବୋଲି କହିଛନ୍ତି ସାଂସଦ ବ୍ରିଜଲାଲ। ସେପଟେ କେନ୍ଦ୍ରୀୟ ଟିମ୍ର ସମ୍ବଲପୁର ଗସ୍ତକୁ ନେଇ କଡ଼ା ଜବାବ ରଖିଛି ବିଜେଡି। ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ସମ୍ବଲପୁରରେ ଜାଣିଶୁଣି ପୁଣି ଥରେ ବିଶୃଙ୍ଖଳା ସୃଷ୍ଟି କରିବାକୁ ବିଜେପି ଉଦ୍ୟମ କରୁଛି।
ଗୁଣମଣି ବିଶ୍ୱାଳ ରହିଛନ୍ତି ଆମ ସହିତ ବର୍ତ୍ତମାନ, ସମ୍ବଲପୁର ବ୍ୟୁରୋ ଚିଫ୍ ନ୍ୟୁଜ୍ ସେଭେନର। ଗୁଣମଣି, ବର୍ତ୍ତମାନ ଏ ବିଜେପି କେନ୍ଦ୍ରୀୟ ଟିମ୍ ଆସି ପହଞ୍ଚିଛି, ଅନୁଧ୍ୟାନ କରିଛି, ବିଜେଡିର ଜବାବ ମଧ୍ୟ। ବର୍ତ୍ତମାନ ସମ୍ବଲପୁରବାସୀଙ୍କର କ'ଣ କହିବା କଥା?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ଝାରସୁଗୁଡ଼ା ବିମାନ ବନ୍ଦରରେ ଟିମ୍ ଓହ୍ଲାଇଲା ପରେ ସମ୍ବଲପୁର ଅଭିମୁଖେ ଗସ୍ତ କରିଥିଲା ଏବଂ ସମ୍ବଲପୁରରେ ପହଞ୍ଚିଲା ପରେ ଆପଣ ଜାଣିଥିବେ ଯେ ଆଜି ସକାଳୁ ଦିନ 10ଟା ସମୟ ରହିଛି ତାଙ୍କର, ଝାରମୁଣ୍ଡା ଗାଁ ପହଞ୍ଚିବେ, ଯିଏକି ହନୁମାନ ଜୟନ୍ତୀ ଦିନ ହତ୍ୟାର ଶିକାର ହେଇଥିଲେ ଚନ୍ଦ୍ରମଣି ମିର୍ଦ୍ଧା, ତାଙ୍କ ପରିବାର ଲୋକଙ୍କୁ ଭେଟିବେ। କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ଯାହା ଖବର ରହିଛି, ତାଙ୍କ ପରିବାର ସଦସ୍ୟ ନାହାନ୍ତି, ତାଙ୍କର ଜଣେ ପୁତୁରା, ସମ୍ପର୍କୀୟ ପୁତୁରା ଥିବା କଥା କୁହାଯାଉଛି, ଯାହାଙ୍କୁ ଟିମ୍ ଆଜି ଭେଟିବ ଏବଂ ଘଟଣା ସମ୍ପର୍କରେ ପଚାରି ବୁଝିବ। କିନ୍ତୁ ୟା ପୂର୍ବରୁ ଦେଖିଥିବେ ଯୋଉ ରାଜନୈତିକ ବୟାନବାଜି ଜାରି ରହିଛି, ୟା ଭିତରେ ଯେ ବିଜେଡି ସରକାର ଉପରେ ବର୍ଷୁଥିଲେ ଯୋଉ ବିଜେପି କେନ୍ଦ୍ରୀୟ ଟିମ୍, ଅନ୍ୟପଟେ ଆପଣ ପ୍ରସନ୍ନ ଆଚାର୍ଯ୍ୟଙ୍କର ପ୍ରତିକ୍ରିୟା ମଧ୍ୟ ଦେଖିଥିବେ ଏବଂ ଗୁଇନ୍ଦା ରିପୋର୍ଟକୁ ନେଇକରି ମଧ୍ୟ ହଇଚଇ ହଉଥିଲା। କିନ୍ତୁ ଗୁଇନ୍ଦା ରିପୋର୍ଟରେ ପ୍ରକୃତରେ ଥିଲା କଣ? ଯୋଉ ଗୁଇନ୍ଦା ରିପୋର୍ଟ ଏଥର ଏସପିଙ୍କୁ ହସ୍ତଗତ ହେଇଥିଲା, ଚିରାଚରିତ ଭାବରେ ସବୁ ବର୍ଷ ସେଇ ଗୁଇନ୍ଦା ରିପୋର୍ଟ ହସ୍ତଗତ ହୁଏ, ଏଥିରେ କିଛି ନୂତନତ୍ୱ ନାହିଁ ଏବଂ ସବୁ ବର୍ଷ ମଧ୍ୟ ସେଇଭଳିଆ ରେଲି ଯାଏ। ତେବେ ଏ ଗୁଇନ୍ଦା ରିପୋର୍ଟକୁ ନେଇକରି ଏତେ ହଇଚଇ କରିବାର କାରଣ ବୁଝା ପଡୁନି। ଦ୍ୱିତୀୟ ପ୍ରସଙ୍ଗ ହେଲା ଯେ ଗୁଇନ୍ଦା ରିପୋର୍ଟରେ କଣ ପଥର କଥା ଉଲ୍ଲେଖ ହେଇଥିଲା ନା ଖଣ୍ଡା କଥା ଉଲ୍ଲେଖ ହେଇଥିଲା? ସେଇ anti Hindu slogan, anti Muslim slogan, ଏଇ ଦୁଇଟି କଥା ହିଁ ଉଲ୍ଲେଖ ରହିଥିଲା, ଯାହା ଚିରାଚରିତ ସବୁ ବର୍ଷ ଗୁଇନ୍ଦା ରିପୋର୍ଟରେ ଆସେ ଏବଂ ସବୁ ବର୍ଷ ତାକୁ ନେଇକରି ଅନୁପାଳନ ମଧ୍ୟ ହୁଏ, ସେତିକି ଫୋର୍ସ ସବୁ ବର୍ଷ ମୋବିଲାଇଜ ହୁଅନ୍ତି। ତ ଦ୍ୱିତୀୟ କଥା ହେଉଛି, ଆଜି ଯୋଉ ଟିମ୍ ଆସିବ ଏବଂ ତମାମ ଅଞ୍ଚଳ ବୁଲିବ, ଆପଣ ଦେଖିଥିବେ ପୂର୍ବରୁ ବିଜେପି ଟିମ୍କୁ ଜିଲ୍ଲାରେ ପଶିବାକୁ ଦିଆଯାଇ ନଥିଲା। ସେଇ ସମୟରେ ଆପଣ ଦେଖିଥିବେ ୟାକୁ ନେଇକରି ସ୍ୱାଧିକାର ଭଙ୍ଗ ନୋଟିସ ମଧ୍ୟ ଜାରି କରାଯାଇଛି ଜିଲ୍ଲାପାଳ ଏସପିଙ୍କ ବିରୁଦ୍ଧରେ ଏବଂ ଯୋଉ 3 ଜଣ ସାଂସଦ ରହିଛନ୍ତି ସେମାନେ ସ୍ୱାଧିକାର ଭଙ୍ଗ ନୋଟିସ ଆଣିଛନ୍ତି। ଅନ୍ୟପକ୍ଷରେ ଯଦି ଆପଣ ଦେଖିଥିବେ ଘଟଣାକ୍ରମର ପୁରା ଯଦି ଆପଣ ଯିବେ 12 ତାରିଖ ଏବଂ 14 ତାରିଖ ଏ ଦୁଇଟି ଘଟଣାକୁ ନେଇକରି ବିବାଦ ସୃଷ୍ଟି ହେଇଥିଲା ଏବଂ ଏହାପରେ ଦୀର୍ଘ ଦିନ ଧରି 15 ଦିନ ଧରି ସମ୍ବଲପୁରରେ କର୍ଫ୍ୟୁ ଲାଗି ରହିଥିଲା, 144 ଧାରା ବଳବତ୍ତର ରହିଥିଲା। ଆଜି ଯେତେବେଳେ ଟିମ୍ ଆସିବ, ଟିମ୍ ସମସ୍ତ ଅଞ୍ଚଳ ବୁଲିବ, ପ୍ରଥମେ ଚନ୍ଦ୍ରମଣି ମିର୍ଦ୍ଧାଙ୍କ ଘରକୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଭବାନୀପାଲି ଯିବ। ଭବାନୀପାଲି ଗଲା ପରେ ଯୋଉଠି ହତ୍ୟା ହେଇଥିଲା ଟିନବାଡି ଅଞ୍ଚଳକୁ ଟିମ୍ ଯିବ। ଏହାପରେ ଜେଲ ଯିବ, ଜେଲକୁ ଯାଇକରି ଯୋଉମାନେ ଗିରଫ ହେଇଛନ୍ତି ତାଙ୍କୁ ଭେଟିବ। ଏହାପରେ ଆରଡିସିଙ୍କ ସହିତ ବୈଠକ ରହିଛି, ଆରଡିସିଙ୍କ ସହିତ ବୈଠକ ପରେ ସିଭିଲ ସୋସାଇଟିର ଯୋଉମାନେ କର୍ମକର୍ତ୍ତା ରହିଛନ୍ତି ବା ଷ୍ଟେକ୍ ହୋଲ୍ଡର ସେମାନଙ୍କ ସହିତ ବୈଠକ ରହିଛି। ଏହାପରେ ଗୋଟେ ସାମ୍ବାଦିକ ସମ୍ମିଳନୀ କରାଯିବ ଏବଂ ସାମ୍ବାଦିକ ସମ୍ମିଳନୀକୁ ଅପେକ୍ଷା ରହୁଛି ପ୍ରକୃତରେ ଟିମ୍ କଣ ତଥ୍ୟ ରଖୁଛନ୍ତି ଏବଂ ଏ ଯୋଉ ତଥ୍ୟ ଭିତ୍ତିକ ରିପୋର୍ଟ ରାଷ୍ଟ୍ରୀୟ ବିଜେପି ସଭାପତି ଜେପି ନଡ୍ଡାଙ୍କୁ ଏମାନେ ପ୍ରଦାନ କରିବେ। ଏବଂ ଆପଣ ଦେଖିଥିବେ ଯେ ଟିମ୍ ବାରମ୍ବାର ଅଭିଯୋଗ କରି ଆସୁଛି ଯେ 5 ତାରିଖ ଠାରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସମସ୍ତ ରାଜ୍ୟଙ୍କୁ ହନୁମାନ ଜୟନ୍ତୀ କିଭଳି ଭାବରେ ପାଳନ କରାଯାଇ ପାରିବ, ଯୋଉଠି ଏଭଳି କିଛି ଘଟଣା ଘଟୁଛି, ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଉଛି, ତାକୁ କେମିତି ପ୍ରଶମିତ କରାଯିବ, ଲ ଆଣ୍ଡ ଅର୍ଡର କେମିତି ମେଣ୍ଟେନ ହେବ, ତାପରେ ମଧ୍ୟ ଅବଗତ କରାଇଥିବା ବିଜେପି ସବୁବେଳେ ଅଭିଯୋଗ କରି ଆସୁଛି। କିନ୍ତୁ ଏ ତମାମ ଗସ୍ତ ପରେ ସାମ୍ବାଦିକ ସମ୍ମିଳନୀରେ ଗୋଟେ କଥା ଚିତ୍ର ସ୍ପଷ୍ଟ ହେବ ଯେ ପ୍ରକୃତରେ ଏମାନେ କଣ କହୁଛନ୍ତି, କଣ ଦେଖିଲେ, କଣ ତଥ୍ୟ ପାଇଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କଣ ରିପୋର୍ଟ ପ୍ରଦାନ କରିବେ। ମନୋଜ,
ବହୁତ ବହୁତ ଧନ୍ୟବାଦ ଗୁଣମଣି ସମସ୍ତ ସୂଚନା ପାଇଁ।